ମୁଁ ଯିବିନି। ଜେଣ୍ଟସ ଅଛନ୍ତି, ମୁଁ ଯିବିନି ବିଲକୁଲ ନାହିଁ। ଅଛନ୍ତି, ଅଛନ୍ତି। ତମକୁ କଣ ଦେଖାଯାଉନି? ଏ ବେଲଜ୍ଜା ସରକାରକୁ ଯେତେ ଗାଳି ଦେଲେ ମଧ୍ୟ କମ ହେଇଯିବ, ଯେତେ କହିଲେ ମଧ୍ୟ କମ ହେଇଯାଉଛି।
ବେଲଜ୍ଜା ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, କାହିଁକି ନା ମହିଳାମାନେ ସାଧାରଣତଃ ଟିକେ ନିରୀହ।
ଯୋଉଠି ମହିଳାମାନଙ୍କ ସୁରକ୍ଷା ନାହିଁ, ମହିଳାମାନଙ୍କ ଉପରେ ନିର୍ଯାତନା ବଢି ଚାଲିଛି, ଏଟା ଦରଦାମ ବଢି ଚାଲିଛି, ବିଜେପିର ଗୁଣ୍ଡାରାଜ ଚାଲିଛି। ଆମେ କେବେ ଯୁବପିଢିଟାକୁ ବରଦାସ୍ତ କରିବୁ ନାହିଁ। ଆମେ ଲଢୁଛୁ ଆଉ ଲଢିବୁ। ବିଜେପି ସରକାର ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଯୁବପିଢିଙ୍କର ଆବାଜକୁ ବନ୍ଦ କରିପାରିବେ ନାହିଁ। ଆମେ ଚେତାବନୀ ଦଉଛୁ, ଯଦି ଆଗାମୀ ଦିନରେ ଏଠିକାର ଅତ୍ୟାଚାର ଭ୍ରଷ୍ଟାଚାର ବନ୍ଦ ନ ହୁଏ, ଏ ଆନ୍ଦୋଳନ ହଉଛି ଆଉ ହବ ମଧ୍ୟ, ଆଗକୁ ବଢିବ ମଧ୍ୟ। ତାଙ୍କର ପ୍ରଶାସନର ଝିଅମାନଙ୍କୁ ମଧ୍ୟ ଏଟା ନ୍ୟାୟ ଦେଇପାରୁନି ନରେନ୍ଦ୍ର ମୋଦି ସରକାର। ଅନୁଗୁଳରେ ଝିଅକୁ, ଗୋଟେ ଅନୁଗୁଳର କନିଷ୍ଟବଳ ଝିଅକୁ କୋଉ ଭଳିଆ ଅତ୍ୟାଚାର ହେଇଛି, ସେ ଝିଅ ଏବେ ଇସ୍ତଫା ଦେଇଛି। ଆମେ ଏସବୁ ବରଦାସ୍ତ କରିପାରିବୁନି। ଯେହେତୁ ନାରୀ ସୁରକ୍ଷା କଥା ଉଠୁଛି, ଆମେ ନାରୀ ସୁରକ୍ଷା ପାଇଁ ସବୁବେଳେ ଆବାଜ ଉଠାଉଛୁ ଆଉ ଉଠେଇବୁ ମଧ୍ୟ, ଟୋଟାଲ ଛାଡ଼ଛୁଡ଼ି ନାହିଁ। ଆଜ୍ଞା, କଣ କହିବା, ବେଲଜ୍ଜା ସରକାର, ଅଲାଜୁକ ସରକାର, ତାର ଇଜ୍ଜତ ଅଛି ନା ମାନ ସମ୍ମାନ ଅଛି? ଏ ବେଲଜ୍ଜା ସରକାରକୁ ଯେତେ ଗାଳି ଦେଲେ ମଧ୍ୟ କମ ହେଇଯିବ, ଯେତେ କହିଲେ ମଧ୍ୟ କମ ହେଇଯାଉଛି। ତମକୁ କଣ ଦେଖାଯାଉନି? ତମେ କଣ ଧୃତରାଷ୍ଟ୍ର ବାହାରିଛ? ଏଇଟା ଲୋକମାନଙ୍କର ଅତ୍ୟାଚାର ଦେଖୁଛ, ତମେ କଣ ଧୃତରାଷ୍ଟ୍ର ବାହାରିଛ? ଏଥିପାଇଁ ଆନ୍ଦୋଳନ ହଉଛି ଆଉ ହବ ମଧ୍ୟ, ଆଗକୁ ମଧ୍ୟ।
ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଭାଗ ବି ବିପର୍ଯ୍ୟସ୍ତ, ଆଇନ ବିଭାଗ ବିପର୍ଯ୍ୟସ୍ତ। ଏଠି କେହି ସୁରକ୍ଷିତ ନାହାନ୍ତି, ଆମ ଜନତା ବି ସୁରକ୍ଷିତ ନାହାନ୍ତି। ଏଠି ଏସସିବି ମେଡିକାଲ କଲେଜ, ଏଡ଼େ ବଡ଼ ମେଡିକାଲ, ସିଏ ବଡ଼ ମେଡିକାଲ କଟକର, କିନ୍ତୁ ସେଠି ନ୍ୟାୟ ମିଳୁନାହିଁ।
ଦେଖନ୍ତୁ, 13 13 ଜଣ ଏସ୍ସିବିରେ ମୃତ୍ୟୁବରଣ କଲେ। ଜଣେ ନୁହଁ, ଦି ଜଣ ନୁହେଁ, ଗୋଟେ ଏଡ଼େ ବଡ଼ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ବୋଲଉଥିବା ମେଡ଼ିକାଲ ଏସ୍ସିବି ମେଡ଼ିକାଲ ଭିତରେ ଯେତେବେଳେ ଜଣେ ନୁହଁ, ଦି ଜଣ ନୁହଁ, 13 13 ଜଣ ରୋଗୀ ଆଇସିୟୁରେ ପୋଡ଼ିକି ମରିଯାଉଛନ୍ତି, ତାପରେ ମଧ୍ୟ ଏ ପଦବୀ ଲୋଭୀ ସରକାରଙ୍କୁ, ପଦବୀ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କର ମନ ବଳଉନାହାନ୍ତି। ସେ ନିଜେ ବସିଛନ୍ତି, ତାଙ୍କୁ ଲଜ୍ଜା ଲଗିବା କଥା। ବିରୋଧୀ ଦଳ ପ୍ରଶ୍ନ ଉଠେଇବା ପର୍ଯ୍ୟନ୍ତ ଗଲା କାହିଁକି? ଏତେ ତାଙ୍କର ପଦବୀ ଲୋଭ, ସିଏ ନିରୀହ ଲୋକଙ୍କ ଜୀବନ ନେଲା ପରେ ମଧ୍ୟ ନିଜ ପଦବୀକୁ ଛାଡ଼ୁନାହାନ୍ତି। ଅପାରଗ ସରକାର। ଆଜି ଦେଖନ୍ତୁ, ଗୋଟେ ପଟେ ନାରା ଦଉଛନ୍ତି, ଆମେ ମହିଳାମାନଙ୍କୁ ସଶକ୍ତ କରିସାରିଲୁଣୁ, ମହିଳାମାନଙ୍କୁ ଲକ୍ଷପତି କରିସାରିଲୁଣୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିସାରିଲୁଣୁ। ଆଜି କୁହନ୍ତୁ, ଗୋଟେ ମହିଳାକୁ ପ୍ରଥମେ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ହେଉଛି ମୌଳିକ ସୁବିଧା ସମସ୍ତଙ୍କୁ ଦରକାର। ମହିଳାଟି ଆଜି ରୋଷେଇ କରିବା ପାଇଁ ହଇରାଣ ହେଉଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅହେତୁକ ହେଇସାରିଲାଣି, ତାପରେ ମଧ୍ୟ ମିଳୁନାହିଁ, ତାପରେ ମଧ୍ୟ ମିଳୁନାହିଁ। ଗୋଟେ ମା 5000 ଟଙ୍କା 6 ମାସରେ ପାଇବ, 3000 ଟଙ୍କା ସିଲିଣ୍ଡରରେ ଦେବ, ତାହେଲେ ଗୋଟେ ସିଲିଣ୍ଡର ତାର କେତେ ଦିନ ଯିବ? ମାସଟେ ଯିବ ନାହିଁ। ତାହେଲେ କୋଉ ଭଳି ଭାବରେ ସେ ସ୍ୱାବଲମ୍ବୀ ହବ ବୋଲି ଏ ସରକାରକୁ ଲାଗୁଛି? ବେଲଜ୍ଜା ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, କାହିଁକି ନା ମହିଳାମାନେ ସାଧାରଣତଃ ଟିକେ ନିରୀହ। ମହିଳାମାନଙ୍କ ସରକାର ବୋଲଉଥିବା ସରକାର ଗାଦିରେ ବସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ତାହା କାହାକୁ ନୁହେଁ। ପ୍ରତିଦିନ ଆପଣ ଦେଖିବେ, 3 ବର୍ଷର ଛୁଆଠୁ ନେଇକିରି 70 ବର୍ଷର ବୃଦ୍ଧା ମା ପର୍ଯ୍ୟନ୍ତ ବଳାତ୍କାରର ଶିକାର ହେଉଛନ୍ତି। ଫଳ ଶୂନ। ଏମାନେ ନା ଦୋଷୀକୁ ଦଣ୍ଡ ଦଉଛନ୍ତି, ନା ଅପରାଧୀକୁ ଧରି ପାରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିବେ, ସ୍କୁଲରେ ଛାତ୍ରୀ ଗର୍ଭବତୀ, କଲେଜ ଛାତ୍ରୀକୁ ରାସ୍ତାରେ ମାରି ଦଉଛନ୍ତି। ବିଭିନ୍ନ ସେକ୍ଟରରେ କାମ କରୁଥିବା କର୍ମଜୀବୀ ମହିଳାମାନେ ମଧ୍ୟ ସୁରକ୍ଷିତ ନୁହଁ। ହସ୍ପିଟାଲରେ ନର୍ସ ସୁରକ୍ଷିତ ନୁହଁ, ଡାକ୍ତରଖାନାରେ ଡାକ୍ତର ସୁରକ୍ଷିତ ନୁହଁ, ପୋଲିସ ଡିପାର୍ଟମେଣ୍ଟର ମହିଳା ମଧ୍ୟ ସୁରକ୍ଷିତ ନୁହଁ। ସେମାନଙ୍କୁ ମଧ୍ୟ ଯୌନ ଶୋଷଣର ଶିକାର ହେବାକୁ ପଡୁଛି। ବେଳେବେଳେ ସେମାନେ ଯଦି ମୁହଁ ଖୋଲୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଯାଉଛି। ଆଉ ଯଦି ନୀରବ ହେଇ ରହିଲେ ତ ଅମାନୁଷିକ ଅତ୍ୟାଚାର ସବୁଦିନ ସହିବାକୁ ପଡୁଛି। ସେଇଥିରୁ ଜାଣିପାରନ୍ତୁ, ଏ ମହିଳା ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର କେବଳ ଏଇଠି ବସିଛନ୍ତି ଲୋକମାନଙ୍କୁ ମିଠା ମିଠା କଥା କହି, ଅନ୍ଧଭକ୍ତ ସଜେଇ, ଭଗବାନଙ୍କ ନାଁରେ ରାଜନୀତି କରି ଭୋଟ ହାତେଇବା ପାଇଁ। ସେ କେବେ ହେଲେ ଲୋକଙ୍କ ସରକାର ନୁହନ୍ତି, ଏ ଲୋକ ବିରୋଧୀ ସରକାର।